Dear students, welcome to my YouTube channel Dev Education. ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022ର ଯେଉଁ ଦ୍ୱିତୀୟ ସ୍ତର ପରୀକ୍ଷା ହେବ, ସେ ଦ୍ୱିତୀୟ ସ୍ତର ପରୀକ୍ଷାର ନୋଟିସ୍ ଆସିଯାଇଛି। ତ ପରୀକ୍ଷା କେବେ ହେବ, କେଉଁ ପିଲାମାନେ ଏହି ପରୀକ୍ଷା ଦେଇପାରିବେ, ତାହା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଦେଖନ୍ତୁ ପିଲାମାନେ, ବ୍ରଜବନ୍ଧୁ ମେଧାବୃତ୍ତି 2022 ହେଲା କି, ଏଇ ବ୍ରଜବନ୍ଧୁ ମେଧାବୃତ୍ତି 2022ର ଫାଷ୍ଟ ଲେବୁଲ୍, ଯେଉଁଟାକି ପ୍ରଥମ ସ୍ତର ପରୀକ୍ଷା ଆପଣମାନଙ୍କର କେବେ ହେଇଥିଲା? 23 ଜାନୁଆରୀରେ ଆପଣମାନଙ୍କର ହେଇଥିଲା, ହେଲା କି? ଆଚ୍ଛା, ଏଇ ପ୍ରଥମ ସ୍ତର ପରୀକ୍ଷାର ରେଜଲ୍ଟ ଆପଣମାନଙ୍କର 30 ଜାନୁଆରୀରେ ରେଜଲ୍ଟ ବାହାରିଥିଲା। ଅର୍ଥ ଯେଉଁ ପିଲାମାନେ ସେକେଣ୍ଡ ଲେବୁଲ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି, ସେ ପିଲାମାନଙ୍କର ନାମ ଗୋଟିଏ ଲିଷ୍ଟରେ ଥିଲା ଜିଲ୍ଲା ହିସାବରେ, ହେଲା କି? ଆପଣମାନେ ଯଦି ଜାଣିନାହାନ୍ତି ଆପଣମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ସେ ସମ୍ପର୍କରେ କେଉଁମାନଙ୍କର ସିଲେକ୍ସନ୍ ହୋଇଛି ଜିଲ୍ଲା ହିସାବରେ, କେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି ଦ୍ୱିତୀୟ ସ୍ତର ପାଇଁ, ସେ ସମ୍ପର୍କରେ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଦ୍ୱିତୀୟ ସ୍ତର ସେକେଣ୍ଡ ଲେବୁଲ୍ ପାଇଁ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ତ ବର୍ତ୍ତମାନ ଆମେ ଏଠାରେ ଏଇ ସେକେଣ୍ଡ ଲେବୁଲ୍ ପରୀକ୍ଷା କେବେ ହେବ, ଏଇ ଦ୍ୱିତୀୟ ସ୍ତର ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଆମେ ଏଠାରେ ଜାଣିବା, ହେଲା କି? ଆଚ୍ଛା, ଦେଖନ୍ତୁ ଲେଖା ଅଛି, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ଦ୍ୱିତୀୟ ସ୍ତର ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ପରୀକ୍ଷା ଆପଣମାନଙ୍କର କେବେ ହେବ? ପରୀକ୍ଷା ତାରିଖ 13/2/2022, ଅର୍ଥାତ୍ ଫେବୃଆରୀ 13 ତାରିଖରେ ହେବ। ଆଜି ପିଲାମାନେ 9 ତାରିଖ ହେଇଗଲାଣି, ଆଉ ମାତ୍ର 4 ଦିନ ହେଲା। 4 ଦିନ ପରେ ଯେଉଁ 13 ତାରିଖ, ସେଇଦିନ ଆପଣମାନଙ୍କର ଏଇ ଦ୍ୱିତୀୟ ସ୍ତର ପରୀକ୍ଷା ହେବ, ହେଲା କି? ଆଚ୍ଛା, ପରୀକ୍ଷା କେତେବେଳେ ହେବ? ସକାଳ 10:30ରୁ 11:30, ହେଲା କି? 10:30ରୁ 11:30 ମଧ୍ୟରେ ଏଇ 1 ଘଣ୍ଟା ଆପଣମାନଙ୍କର ପରୀକ୍ଷାର ସମୟ। ପରୀକ୍ଷା କେବେ? 13 ତାରିଖ ଦିନ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ପରୀକ୍ଷା କେନ୍ଦ୍ରର ବିବରଣୀ, ହେଲା କି? ପିଲାମାନେ, ଏଇ ପରୀକ୍ଷାଟା ଆପଣମାନଙ୍କର ଅଫଲାଇନ୍ରେ ହେବ, ହେଲା କି? ଅଫଲାଇନ୍ରେ ହେବ, ମାନେ ପରୀକ୍ଷା କେନ୍ଦ୍ର ଆପଣମାନଙ୍କର ହେବ, ଆପଣମାନେ ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବେ, ହେଲା କି? ଦେଖନ୍ତୁ ଏଠି ବିଭାଗୀକରଣ ହେଇଛି। ଦେଖନ୍ତୁ ଏଠି name of the district centre, ମାନେ ପରୀକ୍ଷା କେନ୍ଦ୍ର, ସେଣ୍ଟର ସୁପରିଟେଣ୍ଡେଣ୍ଟ, ହେଲା କି? ସେଣ୍ଟରର ସୁପରିଟେଣ୍ଡେଣ୍ଟ କିଏ, ତାଙ୍କ ଡିଟେଲ୍ସ ଦେଇଛି। ଦେଖନ୍ତୁ ଏଇଟାକୁ ଆମେ ଦେଖିବା ବର୍ତ୍ତମାନ, ହେଲା। ଦେଖନ୍ତୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ହେଲା। ଏଇ ଜିଲ୍ଲାମାନଙ୍କରେ, ହେଲା, ଏଇ ଜିଲ୍ଲାମାନଙ୍କରେ ଦ୍ୱିତୀୟ ସ୍ତର ସେକେଣ୍ଡ ଲେବୁଲ୍ ପାଇଁ ସିଲେକ୍ସନ୍ ହୋଇଥିବା ପିଲାମାନଙ୍କର ପରୀକ୍ଷା କେନ୍ଦ୍ର କେଉଁଠି ହେବ? KMBB Science Higher Secondary School, Naranpur, Trisulia, ଯେଉଁଟାକି କଟକରେ ଏ କେନ୍ଦ୍ରଟି, ହେଲା। ଏବଂ ଏଇ ସେଣ୍ଟରର, ହେଲା, ଏଇ ସେଣ୍ଟରର ସୁପରିଟେଣ୍ଡେଣ୍ଟଙ୍କ ନାମ ଦେଖନ୍ତୁ ଦେଇଛି ମିଷ୍ଟର ସୀତାଂଶୁ ଶେଖର ରାଉତ ମହୋଦୟ, ମୋବାଇଲ ନମ୍ବର ଦେଇଛି, ହେଲା କି? ଦେଖନ୍ତୁ ଏଇ ପିଲାମାନଙ୍କର, ହେଲା, ଏଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଏଇ ପିଲାମାନଙ୍କର କେନ୍ଦ୍ର ଏଇଠାରେ ଏବଂ ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ଏଇଠାରେ, ହେଲା। ଯଦି ଏଇ ଫାଷ୍ଟ, ହେଲା, ଏଇଟା ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ହେଲା, ଏଇ ପିଲାମାନଙ୍କର କିଛି ପରୀକ୍ଷା ସମ୍ବନ୍ଧୀୟ କିଛି ବି ଡାଉଟ୍ ହେଲେ ଆପଣମାନେ ସୀତାଂଶୁ ଶେଖର ରାଉତ ସାର୍ଙ୍କୁ ଆପଣମାନେ ଫୋନ୍ କରି ଆପଣମାନେ ପଚାରି ପାରିବେ କିପରି ଭାବରେ ପରୀକ୍ଷା ହେବ କ'ଣ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ପରୀକ୍ଷା ସମ୍ବନ୍ଧୀୟ, ଆପଣ ସୀତାଂଶୁ ସାର୍ଙ୍କୁ ଫୋନ୍ କରି ପଚାରି ପାରିବେ, ହେଲା। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲାରେ ସିଲେକ୍ସନ୍ ହୋଇଥିବା ପିଲାମାନେ, ଦ୍ୱିତୀୟ ସ୍ତର ପାଇଁ ସିଲେକ୍ସନ୍ ହୋଇଥିବା ପିଲାମାନେ, ତାଙ୍କର ପରୀକ୍ଷା କେନ୍ଦ୍ର କେଉଁଠି? ସମ୍ବାଦ office, Balasore, S 2/5 and 6, Industrial Estate, ITI ଛକ, ବାଲେଶ୍ୱର। ଏଇଟା ହେଉଛି ତାଙ୍କର ପରୀକ୍ଷା କେନ୍ଦ୍ରର ନାମ। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ନାମ କ'ଣ? ମିଷ୍ଟର ପବିତ୍ର କୁମାର ପଲ ସାର୍।
ହେଲା କି? ତାଙ୍କ ମୋବାଇଲ ନମ୍ବର ଦେଇଛି। ଏଇ ଜିଲ୍ଲାର ପିଲାମାନଙ୍କର ଯଦି କିଛି ଡାଉଟ୍ ହୁଏ, ପରୀକ୍ଷା ସମ୍ବନ୍ଧୀୟ କିଛି ଡାଉଟ୍ ରୁହେ, ସେମାନେ ପବିତ୍ର ସାର୍ଙ୍କୁ ଫୋନ୍ କରି ପଚାରିବେ। ହେଲା। ତାପରେ ଦେଖନ୍ତୁ, ଥାର୍ଡ଼ରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ଗଜପତି। ହେଲା। ଏଇ ପିଲାମାନଙ୍କର ପରୀକ୍ଷା କେନ୍ଦ୍ର କେଉଁଠି ହେବ? ଶହୀଦ ଲକ୍ଷ୍ମଣ ନାୟକ ମେମୋରିଆଲ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲ high school, କ'ଣ, କୋଟପେଟା, ବ୍ରହ୍ମପୁର। ହେଲା କି? ଆଚ୍ଛା, ତ ଏଇ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ନାମ କ'ଣ? ମିଷ୍ଟର ରାକେଶ କୁମାର ଷଡ଼ଙ୍ଗୀ ସାର୍। ତାଙ୍କର ମୋବାଇଲ ନମ୍ବର ଦେଇଛି। ଏଇ ଜିଲ୍ଲାର ପିଲାମାନଙ୍କର ଯଦି କିଛି ଡାଉଟ୍ ହୁଏ, ସେମାନେ ରାକେଶ ସାର୍ଙ୍କୁ ଫୋନ୍ କରି ପଚାରିବେ। ହେଲା। ତାପରେ ଦେଖନ୍ତୁ ପିଲାମାନେ, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୋନପୁର। ହେଲା। ଏଇ ଜିଲ୍ଲାମାନଙ୍କରେ ଦ୍ୱିତୀୟ ସ୍ତର, ସେକେଣ୍ଡ ଲେବୁଲ୍ ପାଇଁ ସିଲେକ୍ସନ୍ ହୋଇଥିବା ପିଲାମାନଙ୍କର ପରୀକ୍ଷା କେନ୍ଦ୍ର କେଉଁଠି? କ'ଣ? ବୁଧରାଜ ହାଇସ୍କୁଲ, ବୁଧରାଜ, ସମ୍ବଲପୁର। ଏବଂ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ନାମ କ'ଣ? ମିଷ୍ଟର ଓମ୍ ପ୍ରକାଶ ମହାନ୍ତି ସାର୍। ତାଙ୍କର ମୋବାଇଲ ନମ୍ବର ଦେଇଛି। ଏଇ ଜିଲ୍ଲାର ପିଲାମାନଙ୍କର ଯଦି କିଛି ପରୀକ୍ଷା ସମ୍ବନ୍ଧୀୟ କିଛି ଡାଉଟ୍ ଥାଏ, ସେମାନେ ଓମ୍ ପ୍ରକାଶ ମହାନ୍ତି ସାର୍ଙ୍କୁ ଫୋନ୍ କରି ଆପଣମାନେ ପଚାରି ପରୀକ୍ଷା ସମ୍ବନ୍ଧୀୟ ସବୁ ଡାଉଟ୍ କ୍ଲିଅର୍ କରିପାରିବେ। ବୁଝିଲା ପରୀକ୍ଷା କେନ୍ଦ୍ର ବିଷୟରେ? ହେଲା। ଏଇ ଜିଲ୍ଲାର ପିଲାମାନଙ୍କର ପରୀକ୍ଷା କେନ୍ଦ୍ର ଏଇଟା ଏବଂ ସୁପରିଟେଣ୍ଡେଣ୍ଟଙ୍କ ନାମ ଏଇଠାରେ। ଯଦି କିଛି ଡାଉଟ୍ ହୁଏ, ଏଇ ସାର୍ଙ୍କୁ, ସୀତାଂଶୁ ସାର୍ଙ୍କୁ ଫୋନ୍ କରି ପଚାରିବେ। ସେହିପରି ଏଇ ଜିଲ୍ଲାର ପିଲାମାନଙ୍କର ପରୀକ୍ଷା କେନ୍ଦ୍ର ଏଇଠାରେ, ସୁପରିଟେଣ୍ଡେଣ୍ଟଙ୍କ ନାମ ଏଇଠାରେ। ସେହିପରି ଏଇ ଜିଲ୍ଲାର ପରୀକ୍ଷାର କେନ୍ଦ୍ର ଏଇଠାରେ, ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ଏଇଠାରେ। ଜାଣି ହେଉଛି? ଆଚ୍ଛା, ହେଲା। ତାପରେ ଏଠାରେ ପରୀକ୍ଷା କେନ୍ଦ୍ର, ସୁପରିଟେଣ୍ଡେଣ୍ଟଙ୍କ ନାମ ଏବଂ ମୋବାଇଲ ନମ୍ବର। ହେଲା। ଯେଉଁ ଜିଲ୍ଲାର ଜିଲ୍ଲା ଅନୁସାରେ ସିଲେକ୍ସନ୍ ହୋଇଥିବା ପିଲାମାନଙ୍କର ଯଦି ପରୀକ୍ଷା ସମ୍ବନ୍ଧୀୟ କିଛି ଡାଉଟ୍ ରୁହେ, ସେମାନେ ଏଇ ସାର୍ଙ୍କୁ ଫୋନ୍ କରି ପଚାରି ସବୁ ଡାଉଟ୍ କ୍ଲିଅର୍ ହେଇଯିବେ। ହେଲା। ଆଚ୍ଛା, ପରୀକ୍ଷା କେଉଁମାନେ ଦେବେ? ଦେଖନ୍ତୁ, ପ୍ରଥମ ସ୍ତରରେ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଭାଗ ନେଇପାରିବେ। ହେଲା କି? ତ 23 ତାରିଖରେ ଆପଣମାନଙ୍କର ଫାଷ୍ଟ ଲେବୁଲ୍ ପରୀକ୍ଷା ହୋଇଥିଲା। ହେଲା। ସେ ପରୀକ୍ଷାର ରେଜଲ୍ଟ 30 ତାରିଖରେ ଆସିଥିଲା। ରେଜଲ୍ଟ ମାନେ କ'ଣ? ଯେଉଁ ପିଲାମାନେ ସେକେଣ୍ଡ ଲେବୁଲ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି, ସେ ପିଲାମାନଙ୍କର ନାମ ଜିଲ୍ଲା ହିସାବରେ ପ୍ରକାଶ ପାଇଥିଲା। ତ ସେଇ ପିଲାମାନେ ସେକେଣ୍ଡ ଲେବୁଲ୍ର ପରୀକ୍ଷା ଦେଇପାରିବେ। ସବୁ ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ। ହେଲା। ତ 30 ତାରିଖ ଦିନ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ଜିଲ୍ଲା ହିସାବରେ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ସେଇଠାରେ ଜିଲ୍ଲା ହିସାବରେ ଯେଉଁ ପିଲାମାନଙ୍କର ନାମ ଅଛି, ସେଇମାନେ ଏହି ସେକେଣ୍ଡ ଲେବୁଲ୍ ପରୀକ୍ଷା ଦେଇପାରିବେ। ହେଲା କି? ଜିଲ୍ଲା ହିସାବରେ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଥିଲା, କେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଛି, ସେ ସମ୍ପର୍କରେ ଆମେ ଏକ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଛୁ। ଆପଣମାନେ ଚେକ୍ କରି ଦେଖିନେବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦେଖିନେବେ, ଜାଣିପାରିବେ ଯେ କାହାର କେଉଁ ପିଲାମାନଙ୍କର ଦ୍ୱିତୀୟ ସ୍ତର ପାଇଁ ସିଲେକ୍ସନ୍ ହୋଇଛି, ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ସାଙ୍ଗରେ ଆଣିବା ବାଧ୍ୟତାମୂଳକ। ଅର୍ଥାତ୍ ପିଲାମାନେ, ପରୀକ୍ଷାଟି ଆପଣମାନଙ୍କର ଅଫଲାଇନ୍ରେ ହେବ। ହେଲା କି? ପରୀକ୍ଷା କେନ୍ଦ୍ର ଦେଇଛି ମାନେ ପରୀକ୍ଷାଟି ଆପଣମାନଙ୍କର ଅଫଲାଇନ୍ ହେବ। ଆପଣମାନେ ପରୀକ୍ଷା କେନ୍ଦ୍ରକୁ ଗଲାବେଳେ ସାଙ୍ଗରେ ସ୍କୁଲ ପରିଚୟ ପତ୍ର, ସ୍କୁଲରୁ ଆପଣମାନଙ୍କୁ ଯେଉଁ ଆଇଡେଣ୍ଟି କାର୍ଡ଼ ଦିଆହେଇଥିବ, ସେ ଆଇଡେଣ୍ଟି କାର୍ଡ଼ ସାଙ୍ଗରେ ନେଇକି ଯିବେ। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ ସାଙ୍ଗରେ ନେଇକି ଯିବେ। ହେଲା କି? ଆଚ୍ଛା, ଗୋଟେ କଥା କହି ରଖେ ଏଠାରେ। ଦେଖନ୍ତୁ ପିଲାମାନେ, ପରୀକ୍ଷା ହେଉଛି 10:30ରୁ ଆରମ୍ଭ, 10:30ରୁ 11:30। ତ ପରୀକ୍ଷା କେନ୍ଦ୍ରକୁ ମିନିମମ୍ ଆପଣମାନେ ଘଣ୍ଟେ ପୂର୍ବରୁ ଯାଇକି ପହଞ୍ଚିବେ। ହେଲା। ଘଣ୍ଟେ ପୂର୍ବରୁ ଯାଇକି ପରୀକ୍ଷା କେନ୍ଦ୍ରରେ ଆପଣମାନେ ପହଞ୍ଚିଥିବେ। 9:30 ଭିତରେ ଆପଣମାନେ ପହଞ୍ଚିଥିବେ, ରିପୋର୍ଟିଂ ଟାଇମ୍। ହେଲା କି? ଆଚ୍ଛା, ଦେଖନ୍ତୁ, ପୁରସ୍କାର ରାଶି କ'ଣ? ପ୍ରଥମ ପୁରସ୍କାର ରାଶି 50,000, ଦ୍ୱିତୀୟ ପୁରସ୍କାର ରାଶି 25,000, ତୃତୀୟ ପୁରସ୍କାର ରାଶି 15,000। ଏଥିସହିତ ଏଇଟା ହେଉଛି ଷ୍ଟେଟ୍ ଲେବୁଲ୍ର। ହେଲା କି? ଷ୍ଟେଟ୍ରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ଏହି ପୁରସ୍କାର ରାଶି ମିଳିବ। ଏହା ସହିତ ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ହେଲା। ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପିଲାମାନେ ପ୍ରଥମ ହୋଇଥିବେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ ଡିଷ୍ଟ୍ରିକ୍ଟ ୱାଇଜ୍। ହେଲା କି? ଆଚ୍ଛା, ଏଥିସହିତ ଆଉ କ'ଣ ନା ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ହେଲା। ଏଇସବୁ ନମ୍ବର ଦେଇଛି, ଯୋଗାଯୋଗ କରନ୍ତୁ। ତା ବାଦ ବି ଏଇ ପରୀକ୍ଷା ସମ୍ବନ୍ଧୀୟ ଯେଉଁ ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ଦିଆଯାଇଛି, ସେ ନମ୍ବର ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରି, ଫୋନ୍ କରି, ସାର୍ଙ୍କୁ ଫୋନ୍ କରି ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ହେଲା କି? ମନେ ରହିଲା ପିଲାମାନେ? ପରୀକ୍ଷା ଆପଣମାନଙ୍କର 13 ତାରିଖ ଦିନ ହେବ। କେତେ? 10:30ରୁ 11:30 ମଧ୍ୟରେ ହେଲା, ଘଣ୍ଟେ ହେଲା କି ଘଣ୍ଟେ, ବୁଝିହେଲା? 11:30 ଜାଣିହେଲା। ତ ଏଇ ପରୀକ୍ଷା ସମ୍ବନ୍ଧୀୟ ଆଉ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଏଇଠାରେ ଆସିଛି। ତଥାପି ପରୀକ୍ଷା କେନ୍ଦ୍ରରେ କ'ଣ ସବୁ ନିର୍ଦ୍ଦେଶାବଳୀ ରହିବ, ତାହା ମଧ୍ୟ ଖୁବ୍ ଶୀଘ୍ର ସମ୍ବାଦ ପେପରରେ ପ୍ରକାଶ ପାଇପାରେ, ହେଲା କି? ଠିକ୍ ଅଛି ପିଲାମାନେ, ବ୍ୟସ୍ତ ହେବେନି। ଆଉ ପରୀକ୍ଷା ମାତ୍ର 4 ଦିନ ରହିଲା। ଏଇ ସେକେଣ୍ଡ ଲେବୁଲ୍ ପାଇଁ ଆପଣମାନେ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ପରୀକ୍ଷା ପାଟର୍ନ ତ ଆପଣମାନେ ଜାଣିଛନ୍ତି, ସେଇ ସେମ୍ ପାଟର୍ନ। ଦଶମ ଶ୍ରେଣୀ ଆପଣମାନେ ଯେଉଁ ପାଠ ସବୁ ପଢ଼ୁଛନ୍ତି, ମ୍ୟାଥରୁ 20 ମାର୍କ, ଇଂଲିଶରୁ 20 ମାର୍କ, ସାଇନ୍ସରୁ 20 ମାର୍କ, ହେଲା କି? ଫାଷ୍ଟ ଲେବୁଲ୍ ପରୀକ୍ଷା ଦେଇଥିବେ, ଆପଣମାନେ ସବୁ ଜାଣିଥିବେ କେମିତି ସବୁ କୋଶ୍ଚିନ୍ ଆସେ। ସେଇ ହିସାବରେ ଆପଣମାନେ ସେକେଣ୍ଡ ଲେବୁଲ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ମାତ୍ର କମ୍ ଦିନ ରହିଲା, 4 ଦିନ। 13 ତାରିଖରେ ଆପଣମାନଙ୍କର ପରୀକ୍ଷା ହେବ। ଠିକ୍ ଅଛି ପିଲାମାନେ, ଆଶା କରେ ଏଠାରେ ଆପଣ ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା, ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022ର ଦ୍ୱିତୀୟ ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ଏଠାରେ ଆପଣମାନେ ଜାଣିପାରିଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। Thank you, God bless you.